ଲୁହା ଶିକୁଳିରେ ବନ୍ଧା ହୋଇ ପୂଜା ପାଉଛନ୍ତି ଭକ୍ତବତ୍ସଳ କାଳିଆ ସାଆନ୍ତ, ବନ୍ଧା ହୋଇଛନ୍ତି ଜଗନ୍ନାଥ। ଭକ୍ତ ଏବଂ ଭଗବାନଙ୍କର ଅନାବିଳ ପ୍ରେମର ଡୋରିରେ ବନ୍ଧା ଏପରି ଏକ ନିଆରା କିମ୍ବଦନ୍ତୀ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ କାକଟପୁର ଜଗନ୍ନାଥ ମନ୍ଦିରରେ। ବାଇଗଣୀ ରଙ୍ଗର ସୁନ୍ଦର ଶାଢ଼ୀ ପିନ୍ଧିଛନ୍ତି ମହାବାହୁ। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଶାଢ଼ୀ ତଳେ ଜଗନ୍ନାଥଙ୍କୁ ଲୁହା ଶିକୁଳିରେ ବନ୍ଧାଯାଇଛି, ଯାହାକୁ କେବଳ ପୂଜକ ଦେଖିଥାନ୍ତି। ସାଧାରଣ ଶ୍ରଦ୍ଧାଳୁ ଏହାକୁ ଦେଖିପାରନ୍ତି ନାହିଁ। ତେବେ ଅନ୍ୟ ମନ୍ଦିର ଭଳି ଏଠାରେ ମଧ୍ୟ ମଙ୍ଗଳ ଆଳତୀ, ବାଲ୍ୟଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଭାଗବତ ପାଠ, ସନ୍ଧ୍ୟା ଆଳତୀ ଏବଂ ରାତି 9ଟାରେ ସେଜ ଆଳତୀ ପରି ସବୁ ନୀତିକାନ୍ତି ସମ୍ପୂର୍ଣ୍ଣ କରାଯାଏ। ତେବେ କିମ୍ବଦନ୍ତୀ ଅନୁସାରେ ଶହ ଶହ ବର୍ଷ ପୂର୍ବରୁ ଚମ୍ପାଗଡ଼ରୁ ଜଗନ୍ନାଥ ଏକ ରଥରେ ବସି କାକଟପୁର ଗାଁ ନିକଟ ଗୋବରୀ ନଦୀ କୂଳକୁ ଆସୁଥିଲେ। ସେତେବେଳେ ରଥରେ ଏକ ଲୁହା ଶିକୁଳି ଲାଗିଥିଲା। ସେହି ଲୁହା ଶିକୁଳି ଆଜି ବି ଅକ୍ଷତ ଅବସ୍ଥାରେ ଅଛି। କାଳେ କାଳିଆ ଠାକୁର ପୁଣି ଅନ୍ୟ କେଉଁଆଡ଼େ ଚାଲିଯିବେ, ସେଥିପାଇଁ ତାଙ୍କୁ ଏକ ଲୁହା ଶିକୁଳିରେ ବାନ୍ଧି ପୂଜା କରାଯାଉଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ଏଠାରେ ଜଗନ୍ନାଥଙ୍କ ରଥଯାତ୍ରା ହୁଏ। ଅନ୍ୟ ସବୁଠି ରଥଙ୍କୁ ଦଉଡ଼ି ସାହାଯ୍ୟରେ ଟଣାଯାଉଥିବା ବେଳେ କାକଟପୁରରେ ଲୁହା ଜଞ୍ଜିର ସାହାଯ୍ୟରେ ରଥ ଟଣା ହୁଏ।
ବହୁତ ଦୀର୍ଘ ଦିନରୁ ଆମ ବାପା ବା ଜେଜ ବହୁତ କାଳରୁ ସେ ଆମେ ପ୍ରବାଦ ଶୁଣି ଆସୁଛୁ। ଠାକୁରଙ୍କର ଗୋଟେ କିମ୍ବଦନ୍ତୀ ଅଛି, ଠାକୁର ରଥ ନେଇ ଚମ୍ପାଗଡ଼ରୁ ପଳେଇ ଆସିଥିଲେ। ପଳେଇ ଆସିଥିଲେ ବୋଲି ସେପଟରେ ଆମର କାକଟପୁରରେ ଗୋଟେ ପଡ଼ିଆ ଅଛି, ସେ ଦଣ୍ଡା, ସେଇଠି ଆସି ରାତି ପାହିଲା ବେଳକୁ ରଥ ସହ ଠାକୁର ଅଛନ୍ତି। ଏଣୁ ବର୍ଦ୍ଧମାନ ଷ୍ଟେଟ୍ରେ ରାଜାଙ୍କର ଜଣେ ଜମିଦାର ଏଠି ଥିଲେ, ତାଙ୍କୁ ସ୍ୱପ୍ନାଗତ ହେଇଥିଲା। ସେ ଆସି ପହଞ୍ଚିଲେ। ସେ ଆସିକରି ତାଙ୍କୁ ଏଠି ରଖିବା ପାଇଁ ଚେଷ୍ଟା କଲେ। ଏଠି ଆଣି ରଖିକରି ପୂଜକ ନିଯୁକ୍ତି କରି ସେଇ ଦିନଠାରୁ ପୂଜା ହେଉଛି।
ଏ ବର୍ଷ ନୂଆ କାଠରେ ସମ୍ପୂର୍ଣ୍ଣ ତିଆରି ହେଉଛି ରଥ। 20 ଫୁଟରେ 20 ଫୁଟ ବେଷ୍ଟ ଆମେ ତିଆରି କରିକି ଉଚ୍ଚତା 27 ଫୁଟରେ ସାରିବୁ। ଅଖ ବି 20 ଫୁଟ ଅଛି, ଚକ 8ଟି ଚକ, ଆଉ 4ଟି ଅଖ।
ଠାକୁରଙ୍କ ନୀତି ହେଉଛି ରାତି 4ରେ ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ସରିବା ପରେ ଠାକୁରଙ୍କର ଟିକେ ନାମ କୀର୍ତ୍ତନ ହେବ। ନାମ କୀର୍ତ୍ତନ ପରେ ଠାକୁର ବେଶ ହେବେ। ବେଶ ପରେ ବାଲ୍ୟ ଧୂପ, ବାଲ୍ୟ ଧୂପ ପରେ ଠାକୁରଙ୍କର 9ଟାରେ ସକାଳ ଧୂପ, ତାପରେ 12ଟାରେ ମଧ୍ୟାହ୍ନ ଧୂପ, ପୁଣି 3ଟାରେ ଠାକୁରଙ୍କର ଭାଗବତ ପାଠ ହେବ।